ତୁ ଠିକ କଥା କହୁଛୁ। ମୁଁ ଆସିଛି ଏ ଜାଗାକୁ ଜିତିବା ପାଇଁ।
କ'ଣ ଜିତିବା ପାଇଁ ଆଇଛନ୍ତି? ଦୌଡ଼ା ରେସ୍, ମାନେ ଦୌଡ଼ା ପ୍ରତିଯୋଗିତା?
ହଁ, ତୁ ସେମିତି ଭାବିନେ, ଭାବ ଭାବ।
ଆମ ଅଫିସ ତରଫରୁ ରେସିଂ କମ୍ପିଟିସନ୍ ହେଉଛି, ହେଲେ ମୋତେ କେହି ଜଣେଇନାହାନ୍ତି। ଆଜ୍ଞା, ଆପଣ କ'ଣ ଜିତିବା କଥା କହୁଛନ୍ତି, ମୋତେ ଟିକେ ଭଲସେ କହିବେ?
ମୁଁ ଅମ୍ବରିଆର ନାଇଁ, ମାନେ ମୁଇଁ ତ ଅମ୍ବରିଆର ସାର୍ର ମନଟା ଜିତିବି। ହଁ, ମୁଁ ଏଠି ପୁରା ମନ ଦେଇ ଲଗନରେ କାମ କରିବି। ହଁ, ଯେମିତି ତୋର ଅମ୍ବରିଆର ସାର୍ ମତେ ଆସି କହିବ, ବାহ ଜୟ, ବାହ, ସାବାସ।
ଆପଣ ଅମ୍ବର ସାର୍ଙ୍କ ମନ ଜିତିବା ପାଇଁ ଆଇଛନ୍ତି?
ଆବେ ହଁ, ଏବେ ତ କହିଲି ସେୟା।
କାଇଁ, ଆପଣଙ୍କ ପାଖରେ ଆପଣଙ୍କ ମନ ନାହିଁ କି? ଆପଣ ତାଙ୍କ ମନ ନେଇକି କ'ଣ କରିବେ?
ଓହୋ, ମୁଁ ଦିମାଗର ଦହି ମାନେ ଛାଡ଼ ନା ଏସବୁ ବାଜେ କଥା। ଆଚ୍ଛା, ଇଏ ଚକରା, ତୋରେ ଅମ୍ବରିଆ ସାର୍ କ'ଣ କହିଥିଲେ ମୋତେ ଶିଖିବାକୁ କହିଲୁ? କ'ଣ ସେ କୁଣ୍ଟୁ କୁଣ୍ଟୁ କ'ଣ ଗୋଟେ କୁଣ୍ଟୁ କ'ଣଟା ସେଇଟା ଥିଲା କହିଲୁ? ଶିଖା ଶିଖା।
କୁଣ୍ଟୁ? ଆଉଥରେ ଆଉଥରେ କହିଲେ, ଆପଣ କ'ଣ କହିଲେ କହୁନାହାନ୍ତି? ଆପଣ କୁହନ୍ତୁ, ଅମ୍ବର ସାର୍ କ'ଣ କହିଥିଲେ କୁହନ୍ତୁ ଆପଣ।
ଆବେ ଇଏ ମୁଇଁ କହିବି?
ହଁ, ମୋ ମୁଣ୍ଡ ବା ଖରାପ ହେଇଯାଇଛି, ମୁଁ ସବୁ ଭୁଲି ଯାଇଛି।
ଆବେ ୟାର, ତୁ ନା ଲୋକଟା ପୁରା ଗଡ଼ବଡ଼, ମୋ ଭେଜାର ଦହିବରା କରିଦେବୁ। ମୁଁ ଯାଉଛି। As per your order, we will use this material. ଆମେ ଏଇ material use କରିବା and this is eco-friendly and cost effective. And yes, to remind you, we are the best traders in this business, so you can count on us, right? ଇଏ କ'ଣ? ସେତେବେଳୁ ଆମ ଅମ୍ବରିଆ ଖାଲି ଇଂଲିଶରେ ଗାଇ ଯାଉଛି ଆଉ ଗୋଟେ ପରେ ଗୋଟେ ଫଟୋ ଦେଖେଇ ଚାଲିଛି। ନାଇଁ ନାଇଁ, ମୁଁ ତ କିଛି ବୁଝିପାରୁନି। ହେଲେ ମୁଁ ଏବେ କରିବି କ'ଣ? What to do?
ସେ ୱେଟର ଦ୍ୱାରା ଏଇ ଛୋଟ କାମଟା ବି ହେଲାନି। କହିଲା କ'ଣ ନା ସେ ଅମ୍ବର କୁଆଡ଼େ ତା ପଛେ ପଛେ ଆସୁଥିଲା। ଆଗେ ସେ ଅମ୍ବର ଆଉ ଏ ଅଫିସକୁ ଏକା ସାଙ୍ଗରେ ମୁଁ ବ୍ଲାଷ୍ଟ କରିଦେବି।
ଆବେ, ଇଏ ତ ରାଧେ। ଇଏ ଏଠି କ'ଣ କରୁଛି? ଇଏ ତ ବୋଧେ ବମ୍ ଲଗାଉଛି। ମତେ ଏହାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ତା ମା ମୋର।
ଆରେ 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 ଆରେ, ଇଏ କ'ଣ କରୁଛ? ଆରେ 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 ଆରେ।
ହେ, ରହ ରହ ତୁ। What the hell? Guys, I'm extremely sorry. I apologize for this.
No Mister Ambar, ଆପଣଙ୍କର ବିଜନେସ୍ ଷ୍ଟ୍ରାଇକର ପାଖରୁ ଏମିତି ମୁଁ ଏକ୍ସପେକ୍ଟ କରିନଥିଲି। ଆପଣଙ୍କ ପରି ଅନପ୍ରଫେସନାଲ ଲୋକମାନଙ୍କ ସହିତ ଆମେ କାମ କରିପାରିବୁ ନାହିଁ।
Let's go. Please, please listen to me. Excuse me, sir. Listen to me, sir. Please. Damn it. କ'ଣ କରୁଥିଲୁ ତୁ ଏଠି ରାଧେ?
ହଁ, ଚାଲ ମୋ ସାଙ୍ଗରେ ଚାଲ, ମୁଁ ତତେ ଅମ୍ବରିଆ ପାଖକୁ ନେଇକି ଯିବି।
ଆବେ ତୁ କ'ଣ ମତେ ଅମ୍ବରିଆ ପାଖକୁ ନେଇକି ଯିବୁ? ଆବେ ଅସରପା ଗୋଟେ ଚଢ଼େଇ ନା ତୁ ଗୋଟେ ମଣିଷ? ତୁ ତା ପାଖକୁ ନେଇଯିବୁ ଆଉ ସେ ମୋ କଥା ବୁଝିବ ନାଇଁ? ଆବେ ଦେଖ ସେ ଅମ୍ବରିଆ ଆଉ ତୋର ମୁଁ କି ଅବସ୍ଥା କରୁଛି।
ରାଧେ, ମୁଁ ଆଗ ଅଫିସ ଯାଇକି ସବୁ ଚେକ୍ କରିନିଏ, ଏ ରାଧେ କିଛି ଗଡ଼ବଡ଼ କରିନି ତ, ତାପରେ ମୁଁ ଆ କଥା ବୁଝିବି। ଜୟ, ଏ ଅମ୍ବରିଆ, ସେ ଗୁଣ୍ଡା। ଗୁଣ୍ଡା କ'ଣ ଗୁଣ୍ଡା? ତୁ ତ ନିଜେ ଗୋଟେ ଗୁଣ୍ଡା। ତତେ ମୁଁ ଆଗରୁ ୱାର୍ନ କରିଥିଲି ନା, ତୁ ମୋ ଅଫିସ ଭିତରେ ରାସ୍ତା କଡ଼ର ଗୁଣ୍ଡା ଭଳିଆ ବିହେଭ୍ କରିବୁନି, କିନ୍ତୁ ତୁ ସେମିତି ହିଁ କଲୁ। ଜାଣିଛୁ, ଆଜି ତୋ ପାଇଁ ଆମ ହାତରୁ ଗୋଟେ ଏତେ ବଡ଼ ଡିଲ୍ ପଳେଇଲା, ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା ମୋ ପାଇଁ, ତୁ ତାକୁ ନଷ୍ଟ କରିଦେଲୁ, you ଫୁଲ୍, କେବଳ ତୋ ଅଭଦ୍ରାମି ପାଇଁ। ନା, ମତେ କିଛି ତ ଗୋଟେ କରିବାକୁ ପଡ଼ିବ। ଏ ଅମ୍ବରିଆ, ମୋ କଥା ଶୁଣ। ତୋର ଯାହା ଯାହା କ୍ଷତି ହେଇଛି ନା, ସେଇଥିପାଇଁ ତୁ ବ୍ୟସ୍ତ ହଉନି କି ଚିନ୍ତା କରନି। ତୋର ଯେତେ ଯାହା କ୍ଷତି ହେଇଛି ତାର ସବୁ ଭରଣା ମୁଇଁ କରିଦେବି। ହଁ। What did you say? କ'ଣ କହିଲୁ ତୁ? ମୋର ଯାହା କ୍ଷତି ହେଇଛି ତୋ ଭଳିଆ ଗୋଟେ ଭିକାରୀ ତାକୁ ପୁରା କରିବ? କେମିତି? ଚୋରି କରିକି ନା ଡକାୟତି କରିକି? ମୂର୍ଖ, ଷ୍ଟୁପିଡ କୋଉଠିକାର। କଥା କହିବା ଆଗରୁ ଆଗ ନିଜକୁ ଦେଖ, ଭଲରେ ଦେଖ। କହିଲା କ'ଣ ନା ମୋ ଲସ୍କୁ ମ୍ୟାନେଜ କରିବ, you idiot. ମୁଁଟା ତାର ବହୁତ ବଡ଼ କ୍ଷତି କରିଦେଲି, ବହୁତ ବଡ଼ ବୁଡ଼ବକ ମୁଁ। ନାଇଁ ନାଇଁ ନାଇଁ, ମୁଁଟା ଗୋଟେ ବହୁତ ବଡ଼ କମିନା। ସେ ଅମ୍ବରିଆ ଭଲ ବୋଲି ମୋତେ ଦି ପଦ କହିକି ଛାଡ଼ିଦେଲା। ଯଦି ମୁଁ ତା ଜାଗାରେ ଥାଆନ୍ତି ଆଉ ଯଦି କେହି ମୋ ଧନ୍ଦାରେ ଘାଟା କରିଥାନ୍ତା, ତାହେଲେ ମୁଁ ତ ତାକୁ ଜୀବନରୁ ମାରି ଦେଇଥାନ୍ତି। ନାଇଁ ନାଇଁ, ଥାଉ, ଯାହା ହବାର ଥିଲା ହେଇଗଲା। କମ୍ ସେ କମ୍ ଅମ୍ବରିଆ ମୋତେ ଅଫିସରୁ ତ ବାହାର କଲାନି, ହେଲେ ମୁଁ ଯେଉଁ ଏତେ ବଡ଼ ଘୋଟାଲା କରିଦେଲି, କହି ତ ଦେଲି ସବୁ ଠିକ୍ କରିଦେବି, କିନ୍ତୁ କରିବି କେମିତି? ହେ ଭଗବାନ, ମା ସମଲେଇ ପ୍ରଭୁ, ଏ ଅଫିସ ଫଫିସ ଲଫଡ଼ାରେ ତ ମୁଁ କେବେ ବି ଆଗରୁ ପଡ଼ିନି, ଏ ବିଷୟରେ ମୋତେ କିଛି ବି ମାଲୁମ ନାହିଁ। କ'ଣ କରିବି, କ'ଣ କରିବି? ହଁ, ଏ ଚକରା, ଏଇ ଚକରାକୁ ପଚାରିଲେ ସିଏ ମୋତେ ଗୋଟେ ଭଲ ଉପାୟ ଦେବ। ହଁ, ଏ ଚକରା, ଏ ଚକରା, ମଦତ କରବେ ଚକରା।
କ'ଣ?
ଏ ଚକରା ଭାଇ, ମତେ ନା ତୋ ଟିକେ ମଦତ ଦରକାର ରେ ଭାଇ। ଏ ତୋର ଯୋଉ ଅମ୍ବରିଆ ସାର୍, ଏ ଭାଇ, ମୁଁ ତାର କ'ଣଟା ଏମିତି କ୍ଷତି କଲି, ସିଏ ମୋ ଉପରେ କ'ଣ ପାଇଁ ଏତେ ଜୋରରେ ପାଟି କଲା? ମୁଁ ସେଇ କାମଟାକୁ କେମିତି ବଢ଼ିଆରେ ଏକଦମ ଠିକ୍ ଠାକ୍ କରିପାରିବି, ଟିକେ ମୋତେ ଶିଖା ନା ଭାଇ, ଶିଖା ଶିଖା।
ହଁ, ସବୁ ଶିଖେଇବି।
ହଁ ରେ ଭାଇ, ଏ ଯୋଉ କ'ଣଟା ତାକୁ ଇଂରାଜୀରେ କୁହନ୍ତି, ଏଇ ଯୋଉ A to Z, ହଁ, ମୋତେ ସବୁ କାମ ଶିଖେଇ ଦେ ରେ ଭାଇ। ମୁଁ ଏଇ ଯୋଉ ଅମ୍ବରିଆର କାମରେ କିଛି ବି ଦହିବରା କରିବାକୁ ଚାହୁଁନି। ଏ ପ୍ଲିଜ୍ ମୋ ଭାଇଟା ଶିଖେଇ ଦେ, ମୋ ଭାଇଟା ମୋର।
ବସନ୍ତୁ ବସନ୍ତୁ ଆପଣ ଜୟ ସାର୍, ବସନ୍ତୁ। ନିଅନ୍ତୁ ଜୟ ସାର୍, A to Z ପର୍ଯ୍ୟନ୍ତ ସବୁ ଲେଖିଦେଇଛି, ଆକୁ ଘୋଷିକି ପୁରା ଶିଖିଯାଆନ୍ତୁ।
ମା ମୋର ସବୁ ଦହିବରା ହେଇଗଲା। ମୁଁଟା ତ ଅଫିସ କାମ ଶିଖିବାକୁ ଚାହୁଁଥିଲି, ଇଏ ମୋତେ ଏଗୁଡ଼ା ଶିଖଉଛି।
ମୁଁ ତ ସ୍କୁଲ ପିଣ୍ଡା ବି ମାଡ଼ିନି, ଏସବୁ ତ ମତେ କିଛି ଆସେନି, କରିବି କ'ଣ? ଏ ଚକରା, ମୁଁ ଏ କମ୍ପାନୀର କାମ ଶିଖିବି। ତୁ ମତେ ଏଇ ଯୋଉ କୁନୁ ମୁନୁ ପିଲାଙ୍କର ପାଠପଢ଼ା କ'ଣ ପାଇଁ ଶିଖଉଛୁ? ହେଁ, ଇଏ ହଉ ଛାଡ଼ ସେସବୁ। ଆଚ୍ଛା ଇଏ ଚକରା ଭାଇ, ମତେ ଗୋଟେ କଥା କହ ତ, ଏଇ ଯୋଉ ଆଜି ଆସିଥିଲେ ନା କ'ଣ ତ ଇଏ କିଲା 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 କିଏ ସେମାନେ, କ'ଣ ଥିଲା ସେଇଟା?
କିଲା କିଲା କ'ଣ ହଉଛନ୍ତି? ସେଇଟା କ୍ଲାଏଣ୍ଟ।
ହଁ ହଁ, ଠିକ ଠିକ, ସେଇଟା। ଆଚ୍ଛା ଇଏ ସେଗୁଡ଼ା ଯୋଉ ମାନେ ଯୋଉ ଲୋକ ଗୁଡ଼ା ସେଠୁ ପଳେଇଲେ, ସିଏ ପାଖାପାଖି ମୋ ଅମ୍ବରିଆ ଭାଇର କେତେ କ'ଣ କ୍ଷତି କରିଥିବେ? ହେଁ,
କ୍ଷତି ହେଇ ଦେଖନ୍ତୁ, 25 କରୋଡ଼।
25 କୋଟି?
ହଁ।
ମରୁ କ'ଣ କହୁଛୁ ବେ? ଏ ତ ଫୁଲ ଦହିବରା ହେଇଗଲା। ଏ ଅମ୍ବରିଆ ମତେ ଜୋତାରେ ବାଡ଼େଇ ବାଡ଼େଇ ଅଫିସରୁ କାହିଁକି ବାହାର କରିଦେଲାନି? 10 ଜନ୍ମ ଲାଗିଗଲେ ବି ମୁଁ ତାର ଏ କ୍ଷତିର ସୁଧ ମୂଳ କିଛି ବି ଦେଇପାରିବିନି। ହେ ମା ସମଲେଇ, କ'ଣ କରିବି, କ'ଣ କରିବି?
ଜୟ ସାର୍, ଜୟ ସାର୍। ଆରେ ଜୟ ସାର୍ ତ ଇଂରାଜୀ ପେପରଟା ନେଇକି ଗଲେନି, ପାଠ ପଢ଼ାର ତ ସି ଗଣେଶ ହେଇପାରିବନି। ହରେ କୃଷ୍ଣ ହରେ କୃଷ୍ଣ।
ଦେଖୁଛୁ ତ, ଦେଖୁଛୁ ତ ନୀଲ, କେଡ଼େ ବେଲଜ୍ଜା ଆଉ କେତେ ବଡ଼ ୟୁଜଲେସ୍ ଏ ଯାଏ। ଟିକେ ସମୟ 2 ମିନିଟ୍, 2 ମିନିଟ୍ ଚୁପ୍ ହେଇକି ବସି ପାରିଲେନି, ତା ଅକାତ ଦେଖେଇଦେଲା। ବହୁତ ବଡ଼ କ୍ଷତି କରିଦେଲା ଆମର ସେଇ ୟୁଜଲେସ୍ଟା, ନନସେନ୍ସ କୋଉଠିକାର।
ବିଗି, ତୁ ଟେନସନ୍ ହନି। ତୁ ହିଁ ତ ତାକୁ ନେଇକି ଆସିଥିଲୁ ନା ସବୁ କାମରେ ଗଡ଼ବଡ଼ କରିବା ପାଇଁ, ତୁ ଏବେ ଭୁଲିଗଲୁ?
ଆରେ ମୁଁ ଏବେ ଏସବୁ ସହିପାରୁନି ୟାର ନୀଲ, ମୋ ମୁଣ୍ଡ ଖରାପ ହେଇଯିବ। ନାଇଁ ନାଇଁ ନାଇଁ, ଏ ଅମରିଆ ମୋ ଉପରେ ବହୁତ ରାଗିଛି, ମତେ ତ ଏ କାମ ଶିଖିବାକୁ ହିଁ ପଡ଼ିବ। ଆଉ ଏ ଚକରା ସବ ଏକଦମ ବେକାର, ପୁରା ଉଲୁକା ପଠା। ମତେ ଏମିତି ଜଣକୁ ଖୋଜିବାକୁ ପଡ଼ିବ ଯିଏ ମତେ ଏ କାମ ଭଲରେ ଭଲରେ ଏକଦମ ଠିକରେ ଶିଖେଇ ପାରିବ। ହେଲେ ଏ କାମ ମତେ ଶିଖେଇବ କିଏ? କିଏ ଶିଖେଇବ? କିଏ? ଭାଉଜ, ଭାଉଜ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତ ଭଲ କରିବାକୁ ଯାଉଥିଲି ଭାଉଜ, କିନ୍ତୁ କେମିତି କେଜାଣି ମୋ ପାଇଁ ଅମ୍ବରିଆର ଗୋଟେ ବହୁତ ବଡ଼ ଲସ୍ ହେଇଯାଇଛି ଭାଉଜ।
ଜୟ, ଆରେ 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 ଜୟ, ଶାନ୍ତ, କୁଲ, କୁଲ ଡାଉନ।
ମୁଁ କଣ କରିବି ଭାଉଜ? ଓହୋ
କଣ ହେଇଛି? ବସ, ବସ, ତମେ ବସ, ଆଗ ପାଣି ପିଅ।
ଭାଉଜ,
କଣ ହେଇଛି? ତମେ ଟିକେ ବ୍ୟସ୍ତ କଣ ପାଇଁ ହଉଛ? ହଁ, ନିଅ, ତମେ ଆଗ ପାଣି ପିଲ, ପାଣି ପିଅ, ପାଣି ପିଅ। ଶାନ୍ତ ହୁଅ ଆଉ କୁହ ମତେ କଣ ହେଇଛି।
ଭାଉଜ ସେ ଇଏ ଭାଉଜ, ଆମ କାମ ହେଇଥିଲେ ମୁଁ ସେମାନଙ୍କୁ ଦି ଚାରିଟା ବସେଇକି ଫେରେଇକି ନେଇ ଆସିଥାନ୍ତି, କିନ୍ତୁ ସେମାନେ ଅମ୍ବରିଆର କ୍ଲାଏଣ୍ଟ।
କ୍ଲାଏଣ୍ଟ?
ହଁ ଭାଉଜ, ସେଇ ଗୋଟାଏ କଥା। ହେଲେ ଭାଉଜ, ମୁଁ ତାର କ'ଣ ଏଇ ବେଲ୍ଟଟା ଧରିକି ଟାଣିଦେଲି ଯେ ସେ ରାଗିକି ଉଠିକି ପଳେଇଗଲା, ଆଉ ତା ପାଇଁ ଅମ୍ବରିଆର କୋଟି କୋଟି ଟଙ୍କାର ଲସ୍ ହେଇଗଲା। ଭାଉଜ, ଗୋଟେ କଥା ଜାଣିଛ, ମୁଁ ମୋ ଜୀବନରେ ଏତେ ଗୁଡ଼ିଏ ଟଙ୍କା କେବେ ବି ଦେଖିନି, ଆଉ ମୁଁ ଏତେ ଗୁଡ଼ିଏ ଟଙ୍କା ଆଣିକି ଦେବି କୋଉଠୁ? ହେଲେ ଭାଉଜ, ଅଫିସ ଯିବା ଆଗରୁ ତମ ସାଙ୍ଗରେ ଯଦି ମୁଁ କଥା ହେଇଥାନ୍ତି ଆଉ ତମେ ମୋତେ ସବୁ ବିଷୟରେ କହିଥାନ୍ତ, ତାହେଲେ ବହୁତ ଭଲ ହେଇଥାନ୍ତା। ହେଲେ ଏବେ ମୁଁ କ'ଣ କରିବି, କ'ଣ କରିବି? ମୁଁ କୋଉଠୁ ଆଣିକି ଫେରେଇବି ସେ ଟଙ୍କା ଅମ୍ବରିଆକୁ? ମୁଁ ତାକୁ କହିଦେଇଛି ସେ ଟଙ୍କା ଆଣିକି ମୁଁ ତାକୁ ଫେରେଇବି। ନାମ ନେଲା ମଣିଷ, ନାମ ନେଲି ମୁଁ। ଭାଉଜ ବଞ୍ଚାଅ, ନାମ ନେଲି।
Don't worry, don't worry.
ମାନେ?
ସରି, ମାନେ ଚିନ୍ତା କରନି ଜୟ, ମୁଁ ତମକୁ ଆମ ଟେକ୍ସଟାଇଲ ବିଜନେସର ବେସିକ୍ସ ଶିଖେଇଦେବି।
ଇଏ ଭାଉଜ, ସବୁ ଠିକ ଯେ, ହେଲେ ଆମ ଇଏ ବେପାରଟା କ'ଣ?
ଟେକ୍ସଟାଇଲ୍ସ।
ମାନେ?
ମାନେ ଡ୍ରେସ୍।
ଓ ହଁ, ବୁଝିଗଲି ଭାଉଜ, ବୁଝିଗଲି। ଇଏ ତମେ କହିବାକୁ ଚାହୁଁଛ ଇଏ ଲୁଗା ଦୋକାନ ତ?
ଓ ଦୋକାନ ନୁହଁ, ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି। ତମେ ଜମା ଚିନ୍ତା କରନି ଜୟ, ମୁଁ ତମକୁ ସବୁ ଶିଖେଇଦେବି, କେମିତି ତମେ ପ୍ରେଜେଣ୍ଟେସନ ଦବ, କେମିତି କାହା ସହିତ କଥା ହବ। ଆଉ ତାପରେ ତମେ ଯେତେବେଳେ ଅଫିସକୁ ଯାଇକି ପ୍ରେଜେଣ୍ଟେସନ ଦବ ନା, ତମ ଅମ୍ବରିଆ, I mean ମୋ ଅମ୍ବର ସାର୍ ବହୁତ ଖୁସି ହେଇଯିବେ। କିନ୍ତୁ ଜୟ, ଗୋଟେ ସର୍ତ୍ତରେ ମୁଁ ତମକୁ ସବୁ କାମ ଶିଖେଇବି।
ଭାଉଜ, ମତେ ତମର ସବୁ ସର୍ତ୍ତ ମଞ୍ଜୁର। ହଁ, ତ ମତେ ଯାହା ମାଗିବ ନା ମୁଁ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ମତେ ଥରେ ଖାଲି ମୋ ଅମ୍ବରିଆ ଠାରୁ ଯେମିତି କ୍ଷମା ମିଳିଯାଉ।
ବଡ଼ ଅପା, ମୁଁ ଗୋଟେ ପ୍ଲାନ୍ ଚିନ୍ତା କରିଛି। ମୁଁ ଭାବିଛି ଆଜି ସମସ୍ତଙ୍କ ପାଇଁ ରୋଷେଇ ମୁଁ କରିବି।
କହିଯା କହିଯା।
ଦେଖୁନୁ, ବାହାଘର ପରେ ପ୍ରଥମ ବୋହୂ ରନ୍ଧା ରିଚୁଆଲ ଏ ଘରେ ହେଇପାରିଲାନି। ସେ ଜୟ ଭାଇଙ୍କ ଡ୍ରାମା ଚାଲିଛି। ଘରକୁ ଜଣେ ନୂଆ ବୋହୂ ଆସିଛି ବୋଲି ବି କାହାର ମନେ ନାହିଁ। ନ ଭାବନ୍ତୁ, କିନ୍ତୁ ଯାହା କରିବା କଥା ମୁଁ କରିବି। ସମସ୍ତଙ୍କ ପାଇଁ ରୋଷେଇ କରିକି ମୁଁ ଖାଇବା ପାଇଁ ଦେବି।
ଫାଇନାଲି ତୁ ବି ଆମମାନଙ୍କ ପରି ଗୃହିଣୀ ହେଇଗଲୁ। ଭଗବାନ ତୋ ମୁଣ୍ଡରେ ବି ଶୁଭ ବୁଲେଇ ଦେଲେ। ଆରେ ନାଇଁ ନାଇଁ, ମୁଁ ତ ବାସ୍ ମଜାକ କରୁଥିଲି। ତୁ ରୋଷେଇ କର, ବହୁତ ଭଲ ହବ। ଆଚ୍ଛା ଛାଡ଼ ସେ କଥା, ତୁ କ'ଣ ରୋଷେଇ କରିବୁ?
ସେଇ କଥା ତ ତୁ ମୋତେ କହିବୁ ନା। ଏଇ ଘରେ କାହାର କ'ଣ ପସନ୍ଦ ସେଇ କଥା ତ ତୁ ଜାଣୁ, ମୁଁ ତ କିଛି ବି ଜାଣିନି। ତୁ ମୋତେ ହେଲ୍ପ କରିବୁ।
ଠିକ ଅଛି, ମୁଁ ତତେ ହେଲ୍ପ କରିବି। ଏଥର ଖୁସି?
ରହ, ମୁଁ ପେନ୍ ପେପର ନେଇକି ଆସୁଛି। କାହାର କ'ଣ ପସନ୍ଦ ଆମେ ତାର ଗୋଟେ ଲିଷ୍ଟ ତିଆରି କରିବା।
ହୁଁ, ଠିକ ଅଛି। ଶୁଣ, ପେନ୍ ପେପର ସେଇଠି ଅଛି, ଯା ନେଇଆ। ଆଉ ହଁ ଶୁଣ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅମ୍ବର ଭାଇଙ୍କୁ ଦହି ବାଇଗଣ ବହୁତ ପସନ୍ଦ। ସ୍ପେଶାଲି ଧାରା ହାତର ଦହି ବାଇଗଣ ଅମ୍ବର ଭାଇଙ୍କର ବହୁତ ଫେଭରାଇଟ୍।
ହୁଁ, ତାହେଲେ ତ ଗଡ଼ବଡ଼ ହେଇଗଲା। ମୁଁ ରାନ୍ଧିଲେ ସେ ପସନ୍ଦ କରିବେ ନା ନାହିଁ?
କାହିଁକି ପସନ୍ଦ ଆସିବନି? ତୁ ଏତେ ସ୍ନେହରେ ରାନ୍ଧିବୁ ନା, ପସନ୍ଦ ଆସିବ। ଆଚ୍ଛା ବାସ୍ କର, ତୁ ମେନୁ ଲେଖା ସରିଲା ତ?
ନାଇଁ ନାଇଁ, ଆଉ ଜଣେ ପରା ରହିଗଲେ,
ଆଉ ପୁଣି କିଏ?
ଜୟ ଭାଇ।
ଶୁଣାରୁ, ତାଙ୍କ ପାଇଁ ଭାବିବା କିଛି ବି ଦରକାର ନାହିଁ, କାହିଁକି ନା ସିଏ ଏବେ ଯାଏଁ ଏ ଘରର ମେମ୍ବର ହେଇନାହାନ୍ତି।
କିନ୍ତୁ ଅପା, ସିଏ ତ ଏ ଘରେ ରହୁଛନ୍ତି ନା, ସମସ୍ତେ ଖାଇବେ, ସିଏ କ'ଣ ସେଠି ଚାହିଁକି ବସିବେ?
ଠିକ ଅଛି, ଘରେ ନର୍ମାଲି ଯାହା ରୋଷେଇ ହେଇଥିବ ସେଇଟା ତାଙ୍କୁ ଦେଇଦେବୁ, କିନ୍ତୁ ସ୍ପେଶାଲି ତାଙ୍କ ପାଇଁ କିଛି ବି ବନେଇବା ଦରକାର ନାହିଁ।
ଅପା, ତୁ କ'ଣ କହୁଛୁ କହିଲୁ?
ମୁଁ ଯାହା କହୁଛି ତୁ ବାସ୍ ସେଇଆ କର। ହଁ, ଆଉ ଗୋଟେ କଥା ଶୁଣ, ଅମ୍ବର ଭାଇଙ୍କ ପାଇଁ ଯାହା ତିଆରି କରିବୁ ଟିକେ ଧାରାକୁ ପଚାରି ନେବୁ।
ଓକେ, ଖାଲି ଅମ୍ବର ଭାଇଙ୍କ ପାଇଁ କାହିଁକି, ସମସ୍ତଙ୍କ ପାଇଁ ଡିସ୍ ବନେଇବା ପାଇଁ ମୁଁ ଧାରା ଅପାର ହେଲ୍ପ ନେବି। ହେଲେ ସେ ଅଛି କୋଉଠି? ଚାଲ ଆମେ ତା ପାଖକୁ ଯିବା।
ଏବେ ବହୁତ ଭଲ ବଣ୍ଡିଂ ଚାଲିଥିବ ଦୁଇ ଭାଇଙ୍କ ଭିତରେ। ଅମ୍ବର ଏମିତି ବି ବହୁତ ସରଳ, ଆଉ ସେଇ ସରଳତାର ଫାଇଦା ଜୟ ନିଶ୍ଚୟ ନେଉଥିବ। ଅମ୍ବର ସେ ଅପାଠୁଆ ଜୟକୁ ବିଜନେସର ABCD ସବୁ ଶିଖେଇଦବ, ଆଉ ତାପରେ ଏ ସିଂଦେଓ ଫ୍ୟାମିଲିର ପ୍ରପର୍ଟିରେ ଭାଗ ବସିବା ପାଇଁ ଆଉ ଜଣେ ଆସିଯିବ। ଅମ୍ବର ବହୁତ ମହାନ, ଉଦାର ଆଉ ଦୟାବାନ ଲୋକ ନା, ସୋ ଜୟ ପାଇଁ ଅଳ୍ପ ହେଲେ ବି ତା ମନରେ ସଫ୍ଟ କର୍ଣ୍ଣର ତ ନିଶ୍ଚୟ ରହିଥିବ। ମତେ ଡର ଲାଗୁଛି ଅଭିନବ, ଯଦି ଅମ୍ବର ଜୟ ଆଡ଼କୁ ଢଳିଯାଏ, ତାପରେ ଆମେ ଜୟକୁ ଏ ଘରର ପୁଅ ନୁହେଁ ବୋଲି ପ୍ରମାଣ କରିଦେଲେ ବି ଅମ୍ବର ତ ଜୟକୁ ନିଜର କରିନେବ। ନା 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 ନା, ସେମାନଙ୍କ ଭିତରେ ସ୍ନେହ, ମମତା, ବଣ୍ଡିଂ ଏସବୁ କିଛି ନ ହେବା ବେଟର।
ହେଲେ ଇନ୍ଦ୍ରାଣୀ ମ୍ୟାଡ଼ାମ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଅମ୍ବର ଆଉ ଜୟ ଭିତରେ ଲଢ଼େଇ ଲଗେଇଲେ, ଝଗଡ଼ା ସୃଷ୍ଟି କଲେ, ମାନେ ଆମକୁ କ'ଣ ଲାଭ ମିଳିବ, ଆମର କ'ଣଟା ହବ?
ଷ୍ଟୁପିଡ୍ ପରି କଥା କହନି। ତୁ ବୁଝିପାରୁନୁ, ଆଗରୁ ତିନି ଭାଇ ଥିଲେ, ଏବେ ଜୟ ମିଶିଯିବ, ଚାରି ଭାଗ ହବ ସିଂଦେଓ ପ୍ରପର୍ଟିର। ଆଉ ମୁଁ ତ ସେ ଜାନକୀର ପୁଅମାନଙ୍କୁ କିଛି ବି ଦେବା ପାଇଁ ଚାହୁଁନି। ମୁଁ ସେ ଚାରି ଭାଇଙ୍କୁ ଅଲଗା କରିଦେବା ପାଇଁ ଚାହେଁ। ସେମାନଙ୍କର ଏକତା ହେଉଛି ମୋର ଗୋଟେ ମୁଣ୍ଡ ବିନ୍ଧା।
ଇନ୍ଦ୍ରାଣୀ ମ୍ୟାଡ଼ାମ, ମତେ କାହିଁ ଲାଗୁଛି ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରିବାଟା ଟିକେ ଅସମ୍ଭବ, ମାନେ ମତେ ଡାଉଟ୍ ଅଛି ସେଇ ବିଷୟରେ। ସେ ତିନି ଭାଇ ତ ବର୍ତ୍ତମାନ ବାହା ହେଇଯାଇଛନ୍ତି, ତାଙ୍କର ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି। ତ ମୋ କହିବା କଥାଟା ଏଇଆ କି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ଭିତରେ ଏକତା, ବଣ୍ଡିଂ ଏସବୁ ଭାଙ୍ଗିବା ଟିକେ ସହଜ କାମ। ତେଣୁ ମୋ କହିବା କଥା କି ଆପଣ ଭାଇମାନଙ୍କ ପିଛା ଛାଡ଼ିକି ସେ ତିନି ଜଣଙ୍କ ସ୍ତ୍ରୀ ପଛରେ ଲାଗନ୍ତୁ, ଦେଖିବେ ରେଜଲ୍ଟ ଏକଦମ ଝାକାସ ମିଳିବ।
ଆରେ very good, smart, very smart.
Thank you.
ମୁଁ ଭାବିନଥିଲି ତୋ ମୁଣ୍ଡ ଏସବୁ ମାମଲାରେ ଏତେ ଭଲ କାମ କରିବ।
Thank you, thank you.
ଆରେ ନା ନା ନା, thanks ତ ମତେ ତତେ କହିବା ଦରକାର, କାହିଁକି ନା ତୁ ମତେ ଗୋଟେ ବଢ଼ିଆ ଆଇଡିଆ ଦେଇଛୁ। ହଁ, ଭାଇମାନଙ୍କ ଅପେକ୍ଷା ବୋହୂମାନଙ୍କ ମନରେ ସନ୍ଦେହ ଆଉ ଫାଟ ସୃଷ୍ଟି କରିବାଟା ଯେ ଅତି ସହଜ, ସେଇ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଗ ମୁଁ ତିନି ଭଉଣୀଙ୍କ ଭିତରେ ଏକତା ଭାଙ୍ଗିବି, ତାପରେ ଏ ଘରକୁ।